ପ୍ରବଳ ବର୍ଷା କାରଣରୁ ଜୟପୁରରେ ଉପଖଣ୍ଡ ସ୍ତରୀୟ ସ୍ବାଧୀନତା ଦିବସ ପାଳନ ଫିକା ପଡ଼ିଲା। କେବଳ ଔପଚାରିକତା ଦୃଷ୍ଟିରୁ ଜୟପୁର ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରିଥିଲେ। ହେଲେ ତାଙ୍କୁ ନା ଅଭିବାଦନ ଦିଆଯାଇଥିଲା ନା ସେ ଅଭିଭାଷଣ ପ୍ରଦାନ କରିଥିଲେ। କାରଣ ପତାକା ଉତ୍ତୋଳନ ସମୟରେ କିଛି ପୋଲିସ ଅଧିକାରୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ଛାଡ଼ିଦେଲେ ଆଉ କାହାରିକୁ ଦେଖିବାକୁ ମିଳିନଥିଲା। ସ୍ବାଧୀନତା ଦିବସ ଗତ ବର୍ଷଠାରୁ ସହରର ମୁଖ୍ୟ ରାସ୍ତାରେ ପାଳନ କରାଯାଉଥିବା ବେଳେ ଏହାକୁ ନେଇ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ହେଲେ ପ୍ରବଳ ବର୍ଷା ଓ ବଜ୍ରପାତକୁ ଦୃଷ୍ଟି ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ପ୍ୟାରେଡ୍ରେ ଭାଗ ନେବାକୁ ବାରଣ କରିଥିଲେ। ସହରର ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ସ୍ବାଧୀନତା ଦିବସ ପାଳନ ବର୍ଷା ଯୋଗୁଁ ଫିକା ପଡ଼ିଥିଲା। ସେପଟେ କୋରାପୁଟରେ ଅତି ଧୁମଧାମରେ ପାଳନ ହୋଇଛି 72ତମ ସ୍ବାଧୀନତା ଦିବସ। କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୋଲିସ ବିଭାଗ ଦ୍ୱାରା ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ସେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, କଫି ବୋର୍ଡ, କୃଷି ଓ ସର୍ବଶିକ୍ଷା ଅଭିଯାନ ପରି 11ଟି ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା। ଏଥିରେ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବାରୁ ବିଭିନ୍ନ ବିଭାଗର କର୍ମଚାରୀ ଓ ଅଧିକାରୀଙ୍କୁ ସେ ସମ୍ମାନିତ କରିଥିଲେ। ପରେ ମଣ୍ଡଳ କାରାଗାରର ଅନ୍ତେବାସୀ ଓ ଜିଲ୍ଲା ହସ୍ପିଟାଲର ରୋଗୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଆନନ୍ଦ ଉଲ୍ଲାସର ସହ ସ୍ବାଧୀନତା ଦିବସ ପାଳନ ହୋଇଛି। କୋରାପୁଟ ଏସ୍ପି, କୋରାପୁଟ ଆଞ୍ଚଳିକ ବନ ସଂରକ୍ଷକ, ଡିଏଫ୍ଓ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବରିଷ୍ଠ ନାଗରିକମାନେ ଏହି ସ୍ବାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, Koraput live.